ଆଉ ମୁଁ ହଉଛି ରଙ୍ଗୋଲି ଉର୍ଫ ଇତି ଉର୍ଫ ସିମରନ ଡମରୁ।
ରଙ୍ଗୋଲି ଉର୍ଫ ଇତି ଉର୍ଫ ଉର୍ଫ ଡମରୁ। ଏଭ୍ରିଡେ ମୋ ପାଇଁ ଭେଣ୍ଡି ବନେଇକି ଆଣୁଛନ୍ତି, ଦେଖୁନୁ ମୁଁ ପୁରା ଭେଣ୍ଡି ଭଳିଆ ହେଇକି ଅଛି।
ଅଲ୍ ହବ ଧନ ଭେଣ୍ଡି ଖାଇବ, କାଲି ନେଇ ଆସିବେ। ଟିକେ ମେଣ୍ଟେନ୍ ତ ଦରକାର ନା।
सबको चिल्ला चिल्ला के स्कीम बोल दे, बोल दे, स्कीम बोल दे। ଚାଲି ଚାଲି ଆସୁଛି ତ ଡେଫିନେଟ ତା ବ୍ୟୁଟିଟା ହିଁ ଦେଖିପାରିବି, ବ୍ରେନ୍ ତ ଦେଖାଯିବନି ମତେ।
ଗୋଟେ ଝିଅ।
ହ୍ୟାଲୋ, ହାଏ, ମୁଁ ହଉଛି ଆରବ
ଆଉ ମୁଁ ହଉଛି ରଙ୍ଗୋଲି ଉର୍ଫ ଇତି ଉର୍ଫ ସିମରନ ଡମରୁ।
ରଙ୍ଗୋଲି ଉର୍ଫ ଇତି ଉର୍ଫ ଉର୍ଫ ଡମରୁ। Welcome to Serials. Serials no, C Reels.
real.
And ଆମ ଗେମ୍ର ନାଁ ହେଉଛି this or that, ମାନେ ଏଇଟା ନା ସେଇଟା। ସୋ ମୁଁ ତମକୁ ଫର୍ଷ୍ଟରେ ପଚାରିବି questions, you have to choose ଏଇଟା ନା ସେଇଟା। ଓକେ, ଚାଲନ୍ତୁ ମୁଁ ପଚାରୁଛି ଫର୍ଷ୍ଟରେ, candle light dinner or movie, late night shooting or early morning call time?
ଓକେ, ପଚାରନ୍ତୁ। Movie. Early morning call time, obviously ସମସ୍ତଙ୍କୁ ପସନ୍ଦ।
Early morning call time.
ଆରେ ସିରିୟସଲି, ଲେଟ୍ ନାଇଟ୍ କଲେ ମୋର ଡାର୍କ ସର୍କଲ୍ସ ହେଇଯିବ ନା, ସେଥିପାଇଁ।
ମିଛ। ବାଥରୁମକୁ ଫୋନ ନେଇକି ଯାଅ ନା ନେଇକି ଯାଅନି?
ହସିବନି, ମୁଁ ଯୋଉ ଆନ୍ସରଟା କହିବି।
କଣ ହସିବନି? ମାନେ ହସିବନି ମାନେ ହସ ଲାଗିବ ଯଦି ହସିବେନି କାହିଁକି?
ମୁଁ ବାଥରୁମକୁ ଫୋନ୍ ନେଇକି ଯାଏ,
ଓ ବାଥରୁମ କଣ କର?
ଗୀତ ଶୁଣେ।
ବାଥରୁମରେ ଗୀତ?
ଆରେ ହଁ, ମୁଁ
ମିଛ ମିଛ।
ଆରେ ଆଉ ବାଥରୁମରେ କଣ କରିବି
ମୁଁ କେମିତି ଜାଣିବି ତମ ବାଥରୁମକୁ ଫୋନ ନେଇକି ଯାଅ? ମୁଁ ତ ଯାଏନି, ମୁଁ କେମିତି ଜାଣିବି?
ମୁଁ?
ସୋ ନେକ୍ସଟ କ୍ୱେଶ୍ଚିନ୍, ରୋଷେଇ କରିବାକୁ ଭଲ ଲାଗେ ନା କିଏ ରୋଷେଇ କରିକି ଦେଲେ ଖାଇବାକୁ ଭଲ ଲାଗେ?
ମତେ ଖାଇବାକୁ ଭଲ ଲାଗେ।
ହଁ, ଅଫକୋର୍ସ, କାରଣ ମତେ କହିଥିଲେ ବର୍ଷେ ତଳେ ମୁଁ ତମ ପାଇଁ ଭେଣ୍ଡି ରୋଷେଇ କରିକି ଆଣିବି। ଆଜି ଯାଏ ମୋ ପାଇଁ ଭେଣ୍ଡି ଏତେ ବନେଇକି ଆସୁଛନ୍ତି, ଏଭ୍ରି ଡେ ମୋ ପାଇଁ ଭେଣ୍ଡି ବନେଇକି ଆଣୁଛନ୍ତି, ଦେଖୁନୁ ମୁଁ ପୁରା ଭେଣ୍ଡି ଭଳିଆ ହେଇକି ଅଛି।
ମୁଁ ସେଦିନ ଆଣିଥିଲି ବା
ହଁ, କୋଉ ଦିନ ଯେ
ଚିକେନ, ମାମା ବନେଇଥିଲେ, ଆଣିଥିଲେ।
ମାମା ବନେଇଥିଲେ, ଦେଖିଲ? ନିଜେ ହିଁ ସବୁ ଆନ୍ସର ଦେଇଦିଅ, ମୁଁ କଣ କହିବି?
ଅଲ୍ ହବ ଧନ ଭେଣ୍ଡି ଖାଇବ, କାଲି ନେଇ ଆସିବି।
ନେକ୍ସଟ କ୍ୱେଶ୍ଚିନ୍ ହେଉଛି new phone or new clothes?
New clothes.
ହଁ, with makeup or without makeup?
ଦେଖ, ଆକ୍ଚୁଆଲି ତମେ ତ ଜାଣିଥିବ ଆମ serial artist, we both are. ଆଉ ସିରିଏଲ ଆର୍ଟିଷ୍ଟ ମାନଙ୍କର ଗୋଟେ ଷ୍ଟାମ୍ପ ହେଲା ଡାର୍କ ସର୍କଲ। ତ ଯୁଆଡ଼େ ବି ଯିବି ଟିକେ ମେଣ୍ଟେନ୍ ତ ଦରକାର ନା।
सबको चिल्ला चिल्ला के स्कीम बोल दे, बोल दे, स्कीम बोल दे।
ଗଲା, ମୋ ହେୟାର ଷ୍ଟାଇଲ ଖରାପ ହେଇଗଲା। ତ ମୁଁ ଯୁଆଡ଼େ ବି ଯିବି ଅବଭିୟସଲି ମେକଅପ୍ ନେଇକି ହିଁ ଯିବି।
ଓଫ, ଗୋଟେ ପୁଅ ଭିତରେ ତମେ କଣ ଦେଖିବାକୁ ଚାହିଁବ, ମାନେ ଦେଖୁଛ, ଲୁକ୍ସ ଅର୍ ପର୍ସନାଲିଟି?
ପର୍ସନାଲିଟି, ହଁ,
ପର୍ସନାଲିଟି। କଣ ପର୍ସନାଲିଟି ତମକୁ ଟିକେ ଭଲ ଲାଗେ, ଟିକେ ଅଡିଏନ୍ସ ଜାଣିବାକୁ ଚାହିଁବେ, ମୁଁ ବି ଟିକେ ଜାଣିବାକୁ ଚାହିଁବି, ଟିକେ କହିବ।
ଯେମିତିକି ସେ ମ୍ୟାଚୁର୍ଡ ଅଛି କି ନାହିଁ, ସେ କେମିତି କଥା ହେଉଛି, ମାନେ ତା ଟକିଂ ଷ୍ଟାଇଲ୍, ଟ୍ୟାଲେଣ୍ଟେଡ୍ କି ନୁହଁ, ସିଚୁଏସନକୁ ବୁଝୁଛି କି ବୁଝୁନି।
ଏ ତମେ ତ ଏତେ ସବୁ ମାପିଲା ବେଳକୁ ହେଇଯାଇଥିବ ବର୍ଷେ।
ପ୍ରଥମେ ଦେଖିବି।
ଲୁକ୍ସ ଭଲ ଦେଖାଯାଉଛି କି ନାହିଁ?
ଟୁ ବି ଅନେଷ୍ଟ, ହଁ, ଥୋଡ଼ା।
ଅଗେନ୍ ଆଉ ଥରେ ଦେଖିଲ, ଏଇ ସବୁ ଦେଖିଲ କେତେ ମାନେ କେତେ ମିଛ କଥା କୁହନି, ମୁଁ ସବୁ ସତ କଥା ଆଙ୍କ ମନ ଭିତରେ ଯାହା ଥାଏ ସବୁ କଡଉଛି। ଓକେ, ଠିକ ଅଛି, ମୁଭିଂ ଅନ୍, ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ତମେ ଯେହେତୁ ଏବେ କହୁଥିଲ ତମକୁ ଗୀତ ଶୁଣିବାକୁ ବହୁତ ଭଲ ଲାଗେ, ଆଚ୍ଛା, ଗୀତରେ ବି ବହୁତ ସାରା ଜନର ଥାଏ, ତ ତମେ ମାନେ ହ୍ୟାପି ସଙ୍ଗ ଶୁଣିବାକୁ ପସନ୍ଦ କର କି ଲାଇକ୍ ସ୍ୟାଡ୍ ସଙ୍ଗ?
ହୁଁ ହୁଁ ସେଇଟା ମୋ ମୁଡ୍ ଉପରେ ଡିପେଣ୍ଡ କରେ। ମୁଁ ବହୁତ ମୁଡି। ଯଦି ମୁଁ ଦୁଃଖ ଅଛି ତାହେଲେ ମୁଁ ଦୁଃଖ ଗୀତ ଶୁଣେ, ଯଦି ମୁଁ ଖୁସି ଅଛି ତାହେଲେ ମୁଁ ଖୁସି ଗୀତ ଶୁଣେ।
I lashes ରହିବ ନା ବିନା ଆଇବ୍ରାଉଜ ରହିବ?
ଏ ମା, ସବୁ ଥିବ, ଯେମିତିକି ମୋର ଲାଶେସ୍ ବି ଥିବ, ଆଇବ୍ରୋଜ୍ ବି ଥିବ
ଆଚ୍ଛା, ତାହେଲେ ତମେ ଦିଟା ଜାଗାରୁ କୋଉଟା ବି ଚୁଜ୍ କରିବନି।
ନା।
ଆଚ୍ଛା, ଠିକ ଅଛି, ହଉ ଆଉ।
ଚલો, ଏବେ ତମେ ମତେ ବହୁତ ସାରା କ୍ୱେଶ୍ଚନ୍ସ ପଚାରିଦେଲ, ମୋର ମଜାକ ବି ଉଡ଼େଇଦେଲ। ଏବେ ମୋ ପାଳି, ମୁଁ ତମକୁ ପଚାରିବି।
ମାନେ କ୍ୱେଶ୍ଚିନ୍ସ ପଚାରିବାର ପାଳି ନା ମୋର ମଜାକ ଉଡେଇବାର ପାଳି?
ବୋଥ୍।
ବୋଥ। ଆଚ୍ଛା, ହଉ, ଠିକ ଅଛି।
ୟା, ଫର୍ଷ୍ଟ କ୍ୱେଶ୍ଚନ୍ ହେଲା ତମକୁ ନା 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 ରୋମାଣ୍ଟିକ ମୁଭିଜ ଭଲ ଲାଗେ ନା ହଁ ହରର ମୁଭିଜ ଭଲ ଲାଗେ?
ହଁ, ଏତେ ସସ୍ପେନ୍ସ କଣ? ଆଚ୍ଛା, ମୁଡ୍ ଯାହା କହୁଛି, ମତେ ବେଳେବେଳେ ରୋମାଣ୍ଟିକ ଫିଲ୍ମସ୍ ଭଲ ଲାଗେ, ମତେ ହରର ଫିଲ୍ମସ୍ ବହୁତ ଭଲ ଲାଗେ, କାହିଁକିନା ହରର ଫିଲ୍ମସରେ ସେ ଥ୍ରିଲଟା ଥାଏ, ରୋମାଣ୍ଟିକ ମୁଭିଜରେ ସେ ବଟରଫ୍ଲାଇଜ୍ ଥାଆନ୍ତି। ତ ମତେ ଦୁଇଟା ଯାକ ଫିଲ୍ମସ୍ ଭଲ ଲାଗେ। ତ मेरा मूड डिसाइड करेगा मैं क्या चाहता
ସେ ଝିଅଟା ଚାଲି ଚାଲି ଆସୁଛି, ତମେ ତା ଭିତରେ କ'ଣ ଦେଖିବ?
हूँ।
I mean beauty ନା ବ୍ରେନ୍?
ଚାଲି ଚାଲି ଆସୁଛି, ଚାଲି ଚାଲି ଆସୁଛି ତ ଡେଫିନେଟଲି ତା ବ୍ୟୁଟିଟା ହିଁ ଦେଖିପାରିବି, ବ୍ରେନ୍ ତ ଦେଖାଯିବନି ମତେ।
ଗୋଟେ ଝିଅ।
ସୁନ୍ଦର ବି ଦେଖନ୍ତି, ଅଫକୋର୍ସ ବ୍ରେନ୍ସ ତ ଦରକାର ହିଁ ଭାଇ, लंबा चलना है तो चाहिए ही।
ହଁ, obviously. ସୋ ନେକ୍ସଟ କ୍ୱେଶ୍ଚିନ୍, ତମକୁ ଘର ଖାଇବା ଭଲ ଲାଗେ ନା ଘର का ଖାନା ଭଲ ଲାଗେ ନା ବାହାର ଆଉଟସାଇଡ୍ ଫୁଡ ଭଲ ଲାଗେ, କୋଉଟା ଭଲ ଲାଗେ?
ତ ତମେ ଜାଣିନ ମତେ କ'ଣ ଭଲ ଲାଗେ କହିଲ?
ହଁ, ଘର କା ଖାନା।
ଦେଖିଲ, ନିଜେ ଜାଣିଛ, ମତେ କେମିତି ପଚାରୁଛି, ତାହେଲେ ଲୋକମାନେ ବି ଜାଣିଛନ୍ତି।
ଯଦି ତମକୁ ଗୋଟେ ଚାନ୍ସ ମିଳିଲା ହେଲା, ତମେ ତମ ଫ୍ୟୁଚର ଦେଖିବା ପାଇଁ ଚାହିଁବ ନା ତମ ପାଷ୍ଟକୁ ଯାଇକି କିଛି ଜିନିଷ ଯୋଉଟା ତମେ ମିଷ୍ଟେକ୍ କରିଛ ତାକୁ ଚେଞ୍ଜ କରିବା ପାଇଁ ଚାହିଁବ, କଣ କରିବ?
ହୁଁ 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 କିଛି ବି ନୁହଁ, କାରଣ ଫ୍ୟୁଚର ଦେଖିଲେ ଡରିଯିବି। ପାଷ୍ଟକୁ ଚେଞ୍ଜ କରିଥାନ୍ତି ଯଦି ମୁଁ ସେଥିରୁ ଯାହା ଶିଖିଥାନ୍ତି, ମାନେ ପାଷ୍ଟରୁ ଯାହା ଯଦି ମୁଁ ଚେଞ୍ଜ କରିବି, ସେଥିରୁ ଯେଉଁ ଶିକ୍ଷାଟା ମୁଁ ଶିଖିଛି ସେଇଟା ବି ଲାଇକ୍ ହବନି। ଆଣ୍ଡ ଯୋଉଟା अच्छे के लिए तो मैं सोचता हूँ, ତ ଯାହା ହେଉଛି ଭଲ ପାଇଁ ହୁଏ, ତ କିଛି ବି କରିବାକୁ ଚାହେଁନି, ମୁଁ ନର୍ମାଲ ପ୍ରେଜେଣ୍ଟରେ ବଞ୍ଚିବାକୁ ଚାହିଁବି।
ବାह। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, ତମେ ଏଇ ଦିଟା ଭିତରୁ କୋଉଟା ଚୁଜ୍ କରିବ? ଏକୁଟିଆ ଯାଇକି ମୁଭି ଦେଖିବ ନା ଏକୁଟିଆ ଯାଇକି ଖାଇବ, କୋଉଟା?
ଆକ୍ଚୁଆଲି ମୁଁ ଦୁଇଟା ଜାଗାରେ କୋଉଟା ବି କରିପାରେନି। I need a company, friends ମାନେ ଥିଲେ ମୋତେ ଭଲ ଲାଗେ, କିନ୍ତୁ ମୁଁ ଦୁଇଟା ଯାକ ଚୁଜ୍ କରିବାକୁ ଚାହିଁବି ଫ୍ୟୁଚରରେ, କାରଣ ମୁଁ ଚାହେଁ ଟିକେ ଏକୁଟିଆ, because ଏକା ରହିଲେ ଟିକେ ଭଲ ଲାଗେ। ତ ମୁଁ ଦୁଇଟା ଯାକ ଚୁଜ୍ କରିବି, ଏକୁଟିଆ ମୁଭି ବି ଯିବାକୁ ଚାହିଁବି, ଏକୁଟିଆ ଡିନର ବି କରିବାକୁ ଚାହିଁବି।
ତ ନେକ୍ସଟ ହେଲା, ଏଇ ଦିଟା ଭିତରୁ ତମେ ଚୁଜ୍ କରିବ କୋଉଟା ବେଶୀ ୱର୍ଷ୍ଟ, ମାନେ ସବୁଠୁ ଖରାପ କୋଉଟା, ସଣ୍ଡେର ନାଇଟ୍ସ ୟା ଫିର ମଣ୍ଡେର ମର୍ଣ୍ଣିଂସ୍?
ମୋତେ ଦୁଇଟା ଯାକ ଭଲ ଲାଗେ, ବଟ୍ ହେକ୍ଟିକ୍ ସିଡ୍ୟୁଲ୍ ହେଇଯାଇଥିବ ତ ସେଇ ଟାଇମ୍ରେ କ'ଣ ଥିବ I don't know, but ହଁ ନା ସଣ୍ଡେ ନାଇଟ୍ସ ନା ମଣ୍ଡେ ମର୍ଣ୍ଣିଂସ୍ ମୋ ପାଇଁ କୋଉଟା ବି ୱର୍ସ ନୁହଁ। ତ ମୋତେ ଦୁଇଟା ଯାକ, ମୋତେ କାମ କରିବାକୁ ଭଲ ଲାଗେ, ବଟ୍ ଏନ୍ଜୟମେଣ୍ଟ ପାଇଁ ବି ସମୟ ଦରକାର, ତ ମୋତେ ଦୁଇଟା ଯାକ ଭଲ ଲାଗେ।
ଆଚ୍ଛା, ଇମୋସନାଲ ସପୋର୍ଟ या फिर फाइनेंशियल सपोर्ट?
ଆମମାନେ ଆକ୍ଚୁଆଲି ବହୁତ ମିଡିଲ୍ କ୍ଲାସ୍, ଆମମାନେ ହେଉଛି ମିଡିଲ୍ କ୍ଲାସ୍ ହେଲା, ଆମମାନଙ୍କର ଇମୋସନାଲ୍ ସପୋର୍ଟ କିଛି ନଥାଏ, ଆମମାନଙ୍କର ଇମୋସନାଲ୍ ସପୋର୍ଟ ଫାଇନାନ୍ସ ସହିତ ରିଲେଟେଡ୍ ଥାଏ। ତ ଫାଇନାନ୍ସିଆଲ ସପୋର୍ଟ ମୋତେ ମିଳିଯିବ ଯଦି, ମୁଁ ଇମୋସନାଲି ଅଲରେଡ଼ି ପୁରା ମାନେ ପମ୍ପଟା ବି ରହିକି ରହିବି।
क्या बोल दिया, वाह। ଗୋଟେ ଝିଅର ଲଙ୍ଗ ହେୟାର୍ସ ଭଲ ଲାଗେ ନା ସର୍ଟ ହେୟାର୍ସ ଭଲ ଲାଗେ? ଲଙ୍ଗ ଭଲ ଲାଗେ।
I love girls with long hairs.
ବିନା ସୋସିଆଲ ମିଡିଆ और ବିନା ମେସେଜିଂ ଆପ୍ସ?
ମୁଁ ଚୁଜ୍ କରିବି ବିନା ମେସେଜିଂ ଆପ୍, କାରଣ ସୋସିଆଲ ମିଡ଼ିଆରେ ବି ମୁଁ ମେସେଜ କରିପାରିବି।
ସୋ ଯେହେତୁ ତମେ ଜଣେ ମୁଭି ଲଭର, ତମକୁ ଘରେ ବସିକି ମୁଭି ଦେଖିବାକୁ ଭଲ ଲାଗେ ନା ଥିଏଟର ଯାଇକି ମୁଭି ଦେଖିବାକୁ ଭଲ ଲାଗେ?
ଥିଏଟର, ଓ ଥିଏଟର ସେ ଏକ୍ସପିରିଏନ୍ସ, ବଡ଼ ବଡ଼ ପର୍ଦା, ଏଡ଼େ ଏଡ଼େ ଦେଖାଯାଉଛି ସବୁ।
ସେ ଯୋଉ ମଜା, ହଁ। ହ୍ୱିସଲ।
ହଁ, ମାନେ ସେଥିରେ ଆମ ଯେହେତୁ ଆମ ଇଣ୍ଡିଆନ୍ସ ମାନଙ୍କର ଟିକେ ଅଛି ଚୁଲ୍, ସିଆଡ଼େ କ'ଣ ଟିକେ ହେଇଗଲା ଇଆଡ଼େ କମେଣ୍ଟ ବାଜିବ, ସେ ସବୁ ଶୁଣିବାର ମଜାଟା ସେ ସବୁ ଥିଏଟର ହିଁ ଆସେ।
ମଜା ଅଲଗା।
ତ ମୁଭିଜ ଫିଲ୍ମ ଲାଇକ୍ ଘରେ ଭିତରେ ଠିକ୍ ହେ, ବଟ୍ ଥିଏଟର ଲଭ୍। ସୋ ଏଇଠି ଆମେ ଶେଷ କରିବାକୁ ଚାହିଁବୁ ଆମର ଦିସ୍ ଅର୍ ଦ୍ୟାଟ୍ ସେଗମେଣ୍ଟକୁ। ଆପଣମାନେ ବି କମେଣ୍ଟ କରନ୍ତୁ ଆପଣମାନଙ୍କୁ କ'ଣ ଆଉ ଆମ ବିଷୟରେ ଜାଣିବାକୁ ଇଚ୍ଛା ଅଛି, ଆଉ କ'ଣ ଗେମ୍ସ ଆପଣମାନେ ଚାହୁଁଛନ୍ତି ଆମ ସହିତ ଆମେ ଖେଳୁ ପରସ୍ପର ସହିତ, ଆଣ୍ଡ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। And thank you so much, bye bye.